Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ଆସୁଛି ଦିୱାଲି ବା ଦୀପାବଳି। ତ ଦିୱାଲିରେ ଆପଣମାନେ କିପରି ମେକଅପ୍ ନେଇକି ଅତି ସୁନ୍ଦର ଦେଖାଯାଇପାରିବେ? ଯେହେତୁ ଦିୱାଲି ଆମେ ରାତିରେ ସେଲିବ୍ରେସନ୍ କରିଥାଉ, ତ ଆଜି ଗୋଟେ ନାଇଟ୍ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ନିହାତି ଭାବେ ଏଇ ମେକଅପ୍ ଲୁକ୍କୁ କ୍ରିଏଟ୍ କରି ବହୁତ ହି ବଢ଼ିଆ ଦେଖାଯାଇପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେକଅପ୍ ଲୁକ୍ଟି, ଆଉ ଆଖିର ମେକଅପ୍ଟା ତ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଏଠି ମେକଅପ୍ ଲୁକ୍କୁ ମୁଁ ବହୁତ ହି ବଢ଼ିଆ ଭାବରେ, ମାନେ ପୁରା ସିମ୍ପଲ୍ ୱେରେ କରିଛି ଆଉ ସିମ୍ପଲ୍ ଜୁଏଲାରୀ ସହିତ କମ୍ପ୍ଲିଟ୍ କରିଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆପଣମାନେ ବି ବହୁତ ସୁନ୍ଦର ଦେଖାଯାଇପାରିବେ ଦିୱାଲି। ତାହେଲେ ଚାଲନ୍ତୁ, ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କରିଛି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କରିଛି। ତାହେଲେ ପ୍ରଥମରେ ମୁଁ ଏଠି ଲଗାଉଛି ମଇଶ୍ଚରାଇଜର। ଆଉ ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର ଥିବ, ଆପଣ ଲଗେଇ ପାରିବେ। ମୁଁ ଏଠି କୌଣସି ପ୍ରଡ଼କ୍ଟଟା ଆପଣଙ୍କୁ ଦେଖାଉନି। ଆଉ ମେକଅପ୍ ପୂର୍ବରୁ ନିହାତି ଭାବେ ଆପଣଙ୍କର ସ୍କିନ୍ କେୟାର କରିନିଅନ୍ତୁ। ସ୍କିନ୍ କେୟାର କରିବା ଦ୍ୱାରା ଆପଣଙ୍କର ମେକଅପ୍ଟା ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଖରାପ ହେଇନଥାଏ। ତାପରେ ମୁଁ ଆଜି ଫାଷ୍ଟ ଆଇବ୍ରୋକୁ ଫିଲ୍ କରୁଛି। ଆପଣ କିଛି କରନ୍ତୁ ନ କରନ୍ତୁ, ଆଇବ୍ରୋ କଲା ମାନେ ଦେଖିବେ ଆପଣଙ୍କର ଆଖିର ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏମିତି ଗୋଟେ ସ୍ପୁଲି ନେଇକି ବଢ଼ିଆ ସେ ମୁଁ ଡିଫାଇନ୍ କରିନେବି ଆଇବ୍ରୋକୁ। ତାପରେ ମୁଁ ଟିକେ ଲାଇଟ୍ ସେଟ୍ର କନସିଲର୍ ନେଇକି ପୁରା ଆଇବ୍ରୋକୁ ଆଉ ଆଖି ଲିଡ଼୍କୁ ଲଗେଇଦେବି। ନା, ଆଖି ଲିଡ଼୍ରେ ହିଁ ଟିକେ ଲଗେଇଦେବି। ଟିକେ ଲାଇଟ୍ ସେଟ୍ର ମୁଁ ଏଠି ୟୁଜ୍ କରୁଛି। ତାପରେ ଏଇଠି ମୁଁ ଆଙ୍ଗୁଠିରେ ହିଁ ଟିକେ ବ୍ଲେଣ୍ଡ କରିନେଉଛି ଫାଷ୍ଟ, କାରଣ ଯେହେତୁ ଟିକେ ମୁଁ ଲାଇଟ୍ ସେଟ୍ର ଲଗେଇଛି, ଏଇଟା ଗୋଟେ କ୍ରିମ୍ କନସିଲର୍ ମୁଁ ଲଗେଇଛି, ତେଣୁକରି ମୁଁ ଏଇଟା ଆଙ୍ଗୁଠିରେ ବ୍ଲେଣ୍ଡ କରିବାକୁ ଭଲ ଲାଗେ ମୋତେ। ଯଦି କ୍ରିମ୍ ହାଇଲାଇଟର୍ ଅଛି, ତାହେଲେ ଆପଣ ଆଙ୍ଗୁଠିରେ ହିଁ ଆପଣ ଯଦି ବ୍ଲେଣ୍ଡ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଥାଏ। ତାପରେ ମୁଁ ଫାଉଣ୍ଡେସନ୍ ବ୍ରସ୍ରେ ଟିକେ ବ୍ଲେଣ୍ଡ କରିନେଉଛି। ଏଠି ଆଖି ତଳେ ବି ଟିକେ ୟୁଜ୍ କରିଦେଉଛି। ତାପରେ ମୁଁ ଏଠି ମୋର I ସାଡ଼ୋକୁ ଲଗାଉଛି। ଆଉ ମୋର ଡ୍ରେସ୍ କଲର୍ଟା ଟିକେ ମଲ୍ଟି କଲର୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଯେମିତିକି ପିଙ୍କ, ଅରେଞ୍ଜ, ରେଡ଼୍, ଗ୍ରୀନ୍, ଆଉ ଯେମିତି ଏଠି ଗୋଟାପଟି ଲାଗିଛି, ମାନେ ଗୋଲ୍ଡେନ୍ କଲର୍ ବି ଅଛି। ତ ମୁଁ ଗୋଟେ simple eye makeup look create କରିବି, ମାନେ ଟିକେ ୟେଲୋ ପିଙ୍କ ମିଶେଇକି ଗୋଲ୍ଡେନ୍ ମିଶେଇକି କରିବି। ତ ଆପଣ ଦେଖନ୍ତୁ ମୁଁ ଏଇଟା କେମିତି କ୍ରିଏଟ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି କୌଣସି କ୍ରିଜ୍ କରିନି, ମାନେ ବ୍ରାଉନ୍ କଲର୍ରେ। ମୁଁ ଏଠି ସିମ୍ପଲ୍ ପିଙ୍କ କଲର୍କୁ ନେଇକି ସେଠି କ୍ରିଜ୍ କରିକି ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି। ତ ଯେହେତୁ ମୋର ଟିକେ ଅରେଞ୍ଜ ୟେଲୋ ଟାଇପ୍ର ଅଛି, ତ ମୁଁ ଏଠି ଟିକେ ଅରେଞ୍ଜ ୟେଲୋ ଟାଇପ୍ର ଟିକେ ସେଟ୍ ନେଇକି ଇନର୍ କର୍ଣ୍ଣରରେ ଦେବି। ଯେତେବେଳେ ବି ଆପଣଙ୍କୁ ମାନେ ଲାଗୁଛି ଆଉ ଅସୁବିଧା ହେଉଛି I ସାଡ଼ୋ ଲଗେଇଲା ବେଳେ, ତ ଆପଣ ଏମିତି ହାତରେ ବି ଲଗେଇ ପାରିବେ। ହାତରେ ବହୁତ ବଢ଼ିଆ ସେ ଲାଗିଥାଏ। ତାପରେ ଏଠି ମୁଁ ସିମ୍ପଲ୍ ଗୋଲ୍ଡେନ୍ କଲର୍ ଟିକେ ଲିଡ଼୍ରେ ଦେବି। ବାସ୍ ଟ୍ୟାପ୍ ଟ୍ୟାପ୍ କରିକି ଦେଉଛି ଏଠି, ଯେମିତି ଏଠି ପୁରା ୟେଲୋ ପିଙ୍କ ଟିକେ ମିକ୍ସ ହେଇଯିବ। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଗ୍ଲିଟର ଅଛି, ତାହେଲେ ଆପଣ ଗ୍ଲିଟର ମଧ୍ୟ ଦେଇପାରିବେ। ତାପରେ ପୁଣି ମୁଁ ଏଠି ଟିକେ ପିଙ୍କ ସେଟ୍ ନେଇକି ତାକୁ ବଢ଼ିଆ ଭାବରେ ମର୍ଜ କରିଦେବି। ତ ଏଇଠି ଦେଖନ୍ତୁ, ମୋର I ଲୁକ୍ଟା ପୁରା କମ୍ପ୍ଲିଟ୍ ହେଇଆସିଲାଣି। ସେମିତି ମୁଁ ଏଠି ଲୋୟର ଲାଇନ୍ରେ ବି ଟିକେ ଲଗେଇଦେବି। ତ ଏବେ ଲଗେଇବା କାଜଲ। ଆପଣଙ୍କ ପାଖରେ ଯେକୌଣସି କାଜଲ ଅଛି, ଆପଣ ଲଗେଇ ପାରିବେ। ମୋତେ ତ ବ୍ଲାକ୍ ହିଁ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ଅଛି ବି ଲଗେଇ ପାରିବେ। ତା ଦ୍ୱାରା ଆଖିର ଲୁକ୍ଟା ବହୁତ ହି ବଡ଼ ଆସିଥାଏ।
ଏଠି ମୁଁ ହାଲକା କାଜଲ ଲଗେଇ ଦେଇଛି। ତାପରେ ଆମେ ଲଗେଇବା ଲାଇନର। ତ ଏଇଠି ଦେଖନ୍ତୁ, ଲାଇନର ଲଗେଇବା ବି କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଠି ଲଗାଉଛି ମସ୍କରା। ଆଉ ମସ୍କରାରେ ମୋର ତ ଫେଭରେଟ୍ ହେଉଛି କଲୋସଲ୍ ମସ୍କରା। ଆଉ ଆପଣଙ୍କର ଯାହା ପସନ୍ଦ ଆପଣ ଲଗେଇ ପାରିବେ। ମୋ ପାଖରେ ବହୁତ ସାରା ମସ୍କରା ଅଛି, ହେଲେ ମୁଁ ସବୁବେଳେ ଏଇଟା ହିଁ ଲଗାଉଛି, କାରଣ ଏଇଟା ମୋତେ ଏତେ ଭଲ ଲାଗେ। ଦେଖନ୍ତୁ କେମିତି ତଳେ ଲାଗିଗଲା। ସେଥିପାଇଁ ଯେତେବେଳେ ବି ଆପଣ ଯଦି ବେଶୀ ଟିକେ ଆଖିର ମେକଅପ୍ ମାନେ ଅଧିକ କରିବାର ଅଛି, ତ ଆଗେ ଆଖି ମେକଅପ୍ କରିନିଅନ୍ତୁ, ତାପରେ ଫେସ୍ ମେକଅପ୍ କରନ୍ତୁ, ତ ବହୁତ ହି ବଢ଼ିଆ ରହିବ। ତ ଏବେ ଆମେ ଲଗେଇବା ଫଲ୍ସ ଆଇଲାସେସ୍। ତ ଏଇଠି ମୁଁ ଫଲ୍ସ ଆଇଲାସେସ୍ ଟିକେ ଲଗେଇ ଦେଉଛି। ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ଆପଣ ଲଗେଇ ନ ପାରନ୍ତି, ଖାଲି ମସ୍କରା ଲଗେଇ ମଧ୍ୟ ଛାଡ଼ିପାରିବେ। ତାହେଲେ ମୁଁ ଫଲ୍ସ ଆଇଲାସେସ୍ ଲଗେଇକି ଆପଣଙ୍କୁ ପୁରା ଆଖିର ଲୁକ୍ଟା ଦେଖାଉଛି। ତ ଏଠି ମୁଁ ଫଲ୍ସ ଆଇଲାସେସ୍ ଲଗେଇ ଦେଇଛି। ତ ଆପଣ ଦେଖିପାରୁଥିବେ ଆଖିର ଲୁକ୍ଟା କେତେ ବଢ଼ିଆ ଲାଗୁଛି। ତ ଏଠି ମୁଁ ବହୁତ ନ୍ୟାଚୁରାଲ୍ ଲୁକ୍ ବାଲା, ମାନେ ଟିକେ ଲମ୍ବା ଅଛି ଆଖି ପତାଟା, କିନ୍ତୁ ମାନେ ଦେଖନ୍ତୁ ପୁରା ନ୍ୟାଚୁରାଲ୍ ଲୁକ୍ ବାଲା ହିଁ ଲଗେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏବେ ଆମେ ଷ୍ଟାର୍ଟ କରିବା ଫେସ୍ ମେକଅପ୍। ତ ଫେସ୍ ମେକଅପ୍ ପାଇଁ ମୁଁ ଆଜି କୌଣସି ଫାଉଣ୍ଡେସନ୍ ୟୁଜ୍ କରୁନି, ବାସ୍ ଏଇଠି ଗୋଟେ କନସିଲର ଷ୍ଟିକ୍ର ୟୁଜ୍ କରୁଛି। ତ ଯେହେତୁ ଆମେ ଦିୱାଲି ପାଇଁ ମେକଅପ୍ ନେଉଛେ, ଆପଣ ରାତିରେ ନେଉଛନ୍ତି ମେକଅପ୍, ତ ଆପଣ ନିହାତି ଭାବେ ଫାଉଣ୍ଡେସନ୍ର ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଇଟାକୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିନେବି। ଓହୋ, ସରି ସରି, ଏଠି ମୋର ଟିକେ ଫଲ୍ ଆଉଟ୍ ହେଇଥିଲା, ସେତେବେଳେ ମୁଁ ପୋଛିନି। ତ ଆପଣଙ୍କର ଯେତେବେଳେ ଫଲ୍ ଆଉଟ୍ ହେଉଛି, ଆପଣ ଗୋଟେ ଟ୍ରିକ୍ କରିପାରିବେ। ଆପଣଙ୍କ ପାଖରେ ଏମିତି ତ ଇୟରବଡ଼ ଥିବ, ଆପଣ ଏମିତି ଟିକେ ନେଇଯାଆନ୍ତୁ ମେକଅପ୍ ରିମୁଭର୍ ଆଉ ତାକୁ ଏମିତି ଆରାମସେ ପୋଛି ଦିଅନ୍ତୁ। ତାପରେ ମୁଁ ଏଠି ବ୍ଲେଣ୍ଡ କରିନେବି ବଢ଼ିଆ ସେ। ତ ଏଇଠି ମୋର ବେସ୍ ମେକଅପ୍ ସରିଯାଇଛି। ତ ମୁଁ ଏବେ ଟିକେ କମ୍ପାକ୍ଟରେ ପୁରା ଫେସ୍କୁ ସେଟ୍ କରିଦେବି। ଆପଣ ଚାହିଁଲେ ବ୍ରସ୍ରେ ବି ମଧ୍ୟ କରିପାରିବେ। ତାପରେ ମୁଁ ଏଠି ହାଲକା କଣ୍ଟୋର ଟିକେ କରୁଛି। ତ ଏଇଠି ଟିକେ ଅଧିକ କଣ୍ଟୋର ଲାଗିଯାଇଛି, ତେଣୁକରି ମୁଁ ଟିକେ ପାଉଡ଼ର ଏଠି ସେଟ୍ କରିଦେଉଛି। ତାପରେ ଟିକେ ବ୍ଲସ୍ ଲଗେଇବା। ତାପରେ ଟିକେ ମୁଁ ଏଠି ହାଇଲାଇଟର ଲଗାଉଛି। ଯେହେତୁ ନାଇଟ୍ ଟାଇମ୍, ଟିକେ ହାଇଲାଇଟର ଟିକେ ଲଗେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ଆମେ ରାତି ପାଇଁ ମେକଅପ୍ଟା କରୁଛି ଦିୱାଲି ପାଇଁ, ତ ଟିକେ ହାଇଲାଇଟିଂ କଲେ ଫେସ୍ଟା ବହୁତ ହି ଗ୍ଲୋ ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଠି ଟିକେ ଲିପ୍ ଲାଇନର୍ ଲଗାଉଛି। ତାପରେ ମୁଁ ୟୁଜ୍ କରୁଛି ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ମୁଁ ଏଠି ଆଜି ଲଗାଉଛି। ଯେହେତୁ ମୋ ଡ୍ରେସ୍ କଲର୍ ପିଙ୍କ ଅଛି, ତ ମୁଁ ପିଙ୍କ କଲର୍ ଲଗାଉଛି। ଆଉ ଫେଷ୍ଟିଭାଲ୍ ମାନଙ୍କରେ ପିଙ୍କ ରେଡ଼୍ ସେଡ଼୍ ଗୁଡ଼ା ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ଏଇଠି ଦେଖନ୍ତୁ, ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି ଆଉ ମୋର ମେକଅପ୍ ଲୁକ୍ଟା ପୁରା କମ୍ପ୍ଲିଟ୍ ଲାଗୁଛି। ତ ଏବେ ମୁଁ ଟିକେ ଜୁଏଲାରୀ, ଟିକେ ହେୟାର ଷ୍ଟାଇଲ୍ କରିକି ଆପଣଙ୍କୁ ପୁରା ଲୁକ୍ଟା। ତାହେଲେ ଦେଖନ୍ତୁ, ଏଇଠି ମୁଁ ମୋର ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ସିମ୍ପଲ୍ ଗୋଟେ ଇୟରିଙ୍ଗସ୍ ପିନ୍ଧିଦେଇଛି ଆଉ ସିମ୍ପଲ୍ ଗୋଟେ ନେକଲେସ୍ ପିନ୍ଧିଛି, ଆଉ ଟିକେ ମୁଁ ଏଠି ଗଜରା ମଧ୍ୟ ରଖିଛି, ମାରିବି। ଆଉ ଏଇଟା ଅରିଜିନାଲ୍ ଗଜରା, ତ ଆପଣ ବି ଏମିତି ଗଜରା ମାରିପାରିବେ। ମୋର ଏଠି ହେୟାରଟା ଟିକେ ଡିଷ୍ଟର୍ବ କରୁଛି, ତ ମୁଁ ଟିକେ ଏଟାକୁ ଟାଇ କରିନେଉଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଆଉ ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍। ମୁଁ ଏଠି କିଛି ବି ଏକ୍ସଟ୍ରା ମାନେ ତାମଝାମ କରିନି, ବାସ୍ ହେୟାରକୁ ନେଇକି ଟାଏ କରିଛି ଆଉ ଗୋଟେ ଅରିଜିନାଲ୍ ମାନେ ଏମିତି ଗଜରା ମାରିଦେଇଛି, ଯେଉଁଟାକି ବହୁତ ଇଜିଲି ଆମକୁ ଦିୱାଲି ସମୟରେ ମିଳିଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି, ସିମ୍ପଲ୍ ଗୋଟେ ମାନେ ଝୁମକା ପିନ୍ଧି ନେଇଛି, ସିମ୍ପଲ୍ ଗୋଟେ ନେକଲେସ୍ ପିନ୍ଧିଛି।
ତ ମୋ ପାଖରେ ଏତେ ମ୍ୟାଚ୍ କଲା ଭଳିଆ ନେକଲେସ୍ ନଥିଲା, ଏଇଟା ଥିଲା ତ ମୁଁ ପିନ୍ଧିଦେଲି। ଯେହେତୁ ଏଇଟା ଟିକେ ଗୋଲ୍ଡେନ୍ ଆଉ ଗ୍ରୀନ୍ର ଅଛି, ତ ମୋର ଡ୍ରେସ୍ରେ ବି ସେମିତି ଅଛି, ତ ମୁଁ ପିନ୍ଧିଦେଲି। ତ କେତେ ବଢ଼ିଆ ଲାଗୁଛି ମେକଅପ୍ ଲୁକ୍ଟି, ଆପଣ ଦେଖିପାରୁଥିବେ। ଆଉ ରାତିରେ ଯଦି ଆପଣ ଏମିତି ମେକଅପ୍ କରୁଛନ୍ତି ନା, ପୁରା ଜଳିବ ପୁରା, ମାନେ ବହୁତ ହି ସୁନ୍ଦର ଲାଗିବେ ଆପଣ। ତ ନିହାତି ଭାବେ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ଆଉ ଯଦି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।